ବୌଦ୍ଧ ସହରର 2 ନମ୍ବର ୱାର୍ଡରେ ମହାନଦୀ କୂଳରେ ଥିବା ଚନ୍ଦ୍ରଚୂଡ଼ ମନ୍ଦିରରୁ ଗ୍ରିଲ୍ ଗେଟ୍ ଓ ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ବୌଦ୍ଧ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ପୂଜକ ମନ୍ଦିର ଖୋଲିବାକୁ ଆସିଥିବା ବେଳେ ମୁଖଶାଳାର ଗ୍ରିଲ୍ ଗେଟ୍କୁ ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଭିତରକୁ ଯିବା ପରେ କାଠ ବାକ୍ସ, ହୁଣ୍ଡି ମଧ୍ୟ ଭାଙ୍ଗି ସମସ୍ତ ଦାନ ଅର୍ଥ ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତାଙ୍କୁ ଅବଗତ କରାଇବା ପରେ ମନ୍ଦିରରୁ ଚୋରି ହୋଇଥିବା ସମ୍ପର୍କରେ ବୌଦ୍ଧ ଥାନାରେ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି।
ଗତକାଲି ଆମେ ସନ୍ଧ୍ୟା ଦେଇକରି ଆରତି କରିକିରି ତ ଆମର ପ୍ରାୟ 7ଟା 7:30 ବେଳକୁ ମନ୍ଦିର ବନ୍ଦ ହୁଏ। ଆମେ ନିଜେ ସବୁ ମନ୍ଦିରର ସବୁ ତାଲା ଫାଲା ପକେଇକିରି ଆମେ 7ଟା 7 ବେଳକୁ ସବୁ ଗେଟ୍ ଫେଟ୍ ତାଲା ଦେଇକିରି ସବୁ ଆମେ ଘରକୁ ଯାଇଥିଲୁ। ଆଉ ଯେତେବେଳେ ସକାଳୁ ପୁଣି ପୁନର୍ବାର ମନ୍ଦିର 4ଟା ବେଳକୁ ଖୋଲାଯାଏ, ମୁଁ ଯେତେବେଳେ 4ଟା ବେଳକୁ ଆସି ଦେଖିଲି ଯେ ମନ୍ଦିରର ମୁଖ୍ୟ ଯେଉଁ ଆମର ଅଛି ମୁଖଶାଳାର ମେନ୍ ଗେଟ୍ରେ ଯେଉଁ ତାଲାଟା ଥିଲା ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଆଉ ଭାଙ୍ଗି ଦିଆଯାଇକିରି ଆଉ ଯେତେବେଳେ ଆମେ ଭିତରକୁ ଯାଇ ଦେଖିଲୁ ଯେ ହୁଣ୍ଡିଟାକୁ ମଧ୍ୟ ଭାଙ୍ଗି ଦେଇକିରି ହୁଣ୍ଡିର ସବୁ ତାର ହୁଣ୍ଡିରୁ ମଧ୍ୟ ଯେତିକି ଯାହା ଥିଲା ସେ ନେଇଯାଇଛନ୍ତି ସବୁ ଇଏ କରିକି, ଆଉ ତାଲାଟା ବାହାରେ ପଡ଼ିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଯେଉଁ କମିଟି ମେମ୍ବରମାନେ ଅଛନ୍ତି ତାଙ୍କ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମ କଲି ଯେ ଏମିତି ଏମିତି ହେଇଛି। ସାଙ୍ଗେ ସେମାନେ ଆସିଲେ ବି ଆସିକି ସବୁ ଦେଖିଲେ। ଆଉ ସକାଳୁ ଯେଉଁ ଭକ୍ତମାନେ ଆସନ୍ତି, 4, 5, 6, 7 ଜଣ ଭକ୍ତ ଆସନ୍ତି, ସେମାନେ ମଧ୍ୟ ଆସି ଉପସ୍ଥିତ ଥିଲେ। ଆଉ ତାପରେ ବର୍ତ୍ତମାନ ବି ଆଉ ୟାର ବିପ୍ ମୁଁ ଆମେ ବର୍ତ୍ତମାନ ପୋଲିସ ଷ୍ଟେସନ ୟାର ଦେଇଛୁ, ଇନଫର୍ମେସନ୍ ଦେଇଛୁ।